ଅଧିକ ବିଲକ୍ଷଣ କ'ଣ ଜାଣିଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚକ୍ରର ସମାର, ଯାହାଙ୍କର ବସିବା ସ୍ଥାନ ସ୍ନାନ ମଣ୍ଡପରେ ଦେଖୁଥିଲେ ଚକା ବଇଠି, ଭିତରେ ବସିଛନ୍ତି ଚକା ବଇଠି, ଚକା ବଇଠିରେ ସେ ବସିବା। ତେଣୁକରି ତାଙ୍କୁ କୁହାଯାଏ ଚକା ବଇଠିରେ ମନ ଲଗାରେ ମନ ବଗା, ଚକା ବଇଠିରେ ମନ ଲଗା, ନଷ୍ଟ ହେଲେ ଭ୍ରଷ୍ଟ ହୋଇ ବିଶ୍ୱେ କେତେ ଖଗା ବଗା। ଇଏ ଭ୍ରଷ୍ଟ ହେଇକି ନଷ୍ଟ ହେଇଯାଇଛନ୍ତି ଖଗା ବଗା ଯେତକ। ଯିଏ ଚକା ବଇଠିରେ ମନ ଲଗେଇଛି, କେତେ ସୁନ୍ଦର ଭାବରେ ବର୍ତ୍ତମାନ ପହଞ୍ଚି ଗଲେଣି ସେ ଅକ୍ଷୟ ଦଣ୍ଡ ପାଖରେ। ଏ ଦଣ୍ଡ ପାଖରେ ପହଞ୍ଚି ଯେଉଁ ଦଣ୍ଡକୁ ବା ସିଧା ମାନେ ଏମିତି ଭାବରେ ଫିଟେଇଲେ ସିଧା ଗୋଟିଏ ସରଳ ରେଖାରେ ସେ ନିମ୍ନକୁ। ବା କି ସୁନ୍ଦର ଦେଖୁଥିଲେ ଆପଣମାନେ। ବର୍ତ୍ତମାନ ଆସିଗଲେ ପାଖକୁ ଏବଂ ଯେଉଁ ବାନାଟିକୁ ନେଇଥିଲେ ଏ ନାଲି ବାନାଟିକୁ ଓଲାଗି କରିବେ। ବର୍ତ୍ତମାନ କ'ଣ ବାନା ବାନ୍ଧିବେ ଆପଣମାନେ କହିଲେ? ଦେଖୁଛନ୍ତି ତ, କିନ୍ତୁ ଶୀଘ୍ର କୁହନ୍ତୁ କ'ଣ ଆଜ୍ଞା କହୁନାହାନ୍ତି? ଖାଲି ଏକୁଟିଆ ମୁଁ କହିବି ନା କ'ଣ? କୋଉ ବାନା? ହଳଦିଆ ବାନା। ହଁ, ଆପଣ ଦେଖିଦେଲେ ଆଉ ନାଇଁ, ନିଶ୍ଚିତ ଭାବରେ ସେ ହଳଦିଆ ବାନାଟିକୁ ହାତରେ ଧରିଛନ୍ତି ତ ତାକୁ ବାନ୍ଧିବେ, ସେ ଉଡ଼ିଲେ ଆମେ ଭଲ ଭାବରେ ଏକଦମ ଦେଖିବେ କେତେ ସୁନ୍ଦର ଦର୍ଶନ। ତେଣୁକରି ଯାହାଙ୍କର ହସ୍ତ ଚକ୍ର, ନେତ୍ର ଚକ୍ର, ଅବୟବ ଚକ୍ରାକାର, ଅର୍ଥାତ୍ ଆମେ ଯେଉଁ ବାନା ଦେଖୁଛେ ପତାକା ଲାଗି ଦର୍ଶନ, ଦୁଃଖୀ ରୂପ ଜୀବନ ଚକ୍ରର ଯଥେଷ୍ଟ ଦୁଃଖ ପ୍ରଭୁଙ୍କ କୃପା ମାତ୍ରେ ହିଁ ନଷ୍ଟ ହୁଏ। ସେଥିପାଇଁ ସୁଦର୍ଶନ ଚକ୍ର ଉପରେ ପତିତପାବନ ବାନା ଲାଗି ସୁଦର୍ଶନ। ଆପଣମାନେ ଆଶ୍ଚର୍ଯ୍ୟ ହେବେ ତାଙ୍କ ଦର୍ଶନରେ। କ'ଣ ନା ଯିଏ ଚାରି ଆୟୁଧ ମଧ୍ୟରୁ ମହାପ୍ରଭୁଙ୍କର ଶ୍ରେଷ୍ଠ ଆୟୁଧ। ଚାରି ଆୟୁଧ କ'ଣ ମହାପ୍ରଭୁଙ୍କର? ଶଙ୍ଖ, ଚକ୍ର, ଗଦା, ପଦ୍ମ। କିନ୍ତୁ ଚକ୍ର ଆୟୁଧ ଶ୍ରେଷ୍ଠ ଆୟୁଧ। ହଳଦିଆ ବାନା ଆପଣମାନେ ଦେଖୁଛନ୍ତି। ଆଜି ଶନିବାର ଏବଂ ଏପଟେ ମଧ୍ୟ ଲାଲ ହଳଦିଆ ରଙ୍ଗ ଦେଖୁଛନ୍ତି। ଆଉ କିଛି ସମୟ ପରେ ଏମିତି ଭାବରେ ବାନ୍ଧିଦେବେ, ସେ ଯାହା ମାନେ ଫରଫରେଇ ଉଡ଼ିବ। ଇଏ ଯେତେବେଳେ ଧୀରେ ଧୀରେ ସେ ବାନା ମାନିବାକୁ ପ୍ରସ୍ତୁତ ନୁହଁ, ପବନ ହେଉଛି ନା, ମୋତେ ଛାଡ଼ ମୁଁ ଉଡ଼ିବି, ମୁଁ ଉଡ଼ିବି। ଓ କି ସର୍ପିଳ ଗତି ଆପଣ ଦେଖିଲେ, ସତେ ଯେମିତି ମାନେ ଅନନ୍ତ ନାଗ ନିଜେ କହୁଛନ୍ତି, ମାନେ ବାୟୁରେ ଆନ୍ଦୋଳିତ ହେଉଛି ଏ ନାବ। କ'ଣ ଏ ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, କେତେ ସୁନ୍ଦର। କୌଣସି ବାଧାବିଘ୍ନ ମାନିବାକୁ ପ୍ରସ୍ତୁତ ନୁହଁ। ଶୀଘ୍ର ବାନ୍ଧ, ନଚେତ ମୋତେ ଶୀଘ୍ର ଛାଡ଼, ମୋତେ ଛାଡ଼ିଦେଲେ ମୁଁ ପଳେଇବି। ଏ ସଂସାରରେ ଆମେମାନେ ମଧ୍ୟ ସେଇଆ, ଆମେ ସମସ୍ତେ ବନ୍ଧନ, କିନ୍ତୁ ମହାପ୍ରଭୁଙ୍କ ବନ୍ଧନରେ ସେମାନେ ଆନନ୍ଦ ପାଉଛନ୍ତି। ତେଣୁ ବିଲକ୍ଷଣ ପ୍ରସଙ୍ଗ ଆପଣ ଦେଖିବେ, ପ୍ରଭୁଙ୍କ ହାତର ଆୟୁଧ ପ୍ରଭୁଙ୍କ ପାଇଁ ପ୍ରଭୁଙ୍କ ନିର୍ଦ୍ଦେଶରେ କାମ କଲାବେଳେ ସୁଦର୍ଶନ ଏଭଳି ଏକ ସେବକ ଯେ ପ୍ରଭୁଙ୍କ ନିନ୍ଦା ସହି ନପାରି ବେଳେବେଳେ ନିଜର ପରାକାଷ୍ଠା ସେ ଦେଖେଇ ଦେଇଛନ୍ତି। ସୁଦର୍ଶନ ଚକ୍ର ଉପରେ ଆପଣମାନେ ଦେଖୁଛନ୍ତି ପତାକା ଲାଗି। ତେଣୁ ରାଜସୂୟ ଯଜ୍ଞରେ ଶିଶୁପାଳର ଏକା ସଙ୍ଗରେ 100 ଥର ଗାଳି ସେ ସହି, ଯଦିଓ ପ୍ରଭୁ ସହିଛନ୍ତି, ପୂର୍ବ ନିର୍ଦ୍ଦିଷ୍ଟ ଥିଲା, ମାତ୍ର ସୁଦର୍ଶନ ଏହାକୁ ଏତେ ବଢ଼ିବାକୁ ଦେଇନଥିଲେ ଏବଂ ପ୍ରଭୁଙ୍କ କଥାରେ ଶିଶୁପାଳର 100ରୁ ଅଧିକ ଗାଳି ଦେବା ତା ପାଇଁ ଗଳା ଦେବା ସହିତ ସମାନ ହେଲା। ଇଏ ହେଉଛନ୍ତି ସୁଦର୍ଶନ ମହାପ୍ରଭୁଙ୍କର କର୍ତ୍ତୃତ୍ୱ। ଆପଣମାନେ ଦେଖୁଛନ୍ତି ସୁଦର୍ଶନ ଚକ୍ର ଉପରେ ଧୀରେ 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 ସେ ଦଣ୍ଡଟିକୁ ଦଣ୍ଡ, ଅର୍ଥାତ୍ ଇଏ ହେଉଛି ଜୀବନର ମାନଦଣ୍ଡ। ନିଜ ଆମେ ସାଧୁସନ୍ତଙ୍କ ଲକ୍ଷଣ ହେଉଛି ନିଜକୁ ଦଣ୍ଡ ଅନ୍ୟକୁ କ୍ଷମା। ଯଦି ନିଜକୁ ଦଣ୍ଡ ଅନ୍ୟକୁ କ୍ଷମା ଦେବେ ତାହେଲେ ସଦାବେଳେ ଧ୍ୱଜା ଫରଫରେଇ ଉଡ଼ୁଥିବ। ଯେଉଁ ଧ୍ୱଜାକୁ